ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁଗଣ, ସବୁବେଳେ ଗୋଟେ ଆମ ମନରେ ଶବ୍ଦ ଉଙ୍କି ମାରେ, କାହିଁକି କେଜାଣି। ସତରେ କାହିଁକି କେଜାଣି ଏ ଶବ୍ଦଟି ଏମିତି, ଯାହା ଆମେ ପୂର୍ବରୁ ବେଶୀ ଭାବୁନଥିଲେ, କିନ୍ତୁ ଏବେ ଆମକୁ ବେଶୀ ଭାବିବାକୁ ପଡ଼ୁଛି। ପୂର୍ବରୁ ଆମେ ସେଇ ଖାଦ୍ୟ ଖାଉଥିଲେ, କିନ୍ତୁ ଆମ ଦେହରେ ରକ୍ତର ଅଭାବ ହେଉନଥିଲା। କାହିଁକି କେଜାଣି ଏବେ ଆମେ ସେଇ ଖାଦ୍ୟ ଖାଉଛେ, କିନ୍ତୁ ଆମ ଦେହରେ ରକ୍ତର ଅଭାବ ଦେଖାଯାଉଛି। କାହିଁକି କେଜାଣି ସେ ପୂର୍ବର ମା ଘରେ ଗଣ୍ଡା ଗଣ୍ଡା ଛୁଆ ଜନ୍ମ କରୁଥିଲା, ତଥାପି ସେ ସୁସ୍ଥ ଥିଲା ଆଉ ସବୁ ପିଲାଙ୍କୁ ମଣିଷ କରୁଥିଲା। ଆଜିର ମା ଗୋଟିଏ ଛୁଆ ଜନ୍ମ କଲା ପରେ ନିଜକୁ ଏତେ ଅସୁସ୍ଥ ଭାବୁଛି ଯେ ସଂସାର ବଢ଼ିବା ପାଇଁକି ତାର ଅମଙ୍ଗ ହେଇଯାଉଛି। କାହିଁକି କେଜାଣି ସେ ଯୁଗର ମହିଳା ଘରର ସବୁ କାମ କଲା ପରେ ମଧ୍ୟ ନିଜକୁ ଫିଟ୍ ରଖୁଥିଲା। ଆଜିର ମହିଳା ଜିମ୍ ଯିବା ପସନ୍ଦ କରୁଛି। କାହିଁକି କେଜାଣି ସେ ସମୟରେ ଜିମ୍ରେ ମହିଳାମାନଙ୍କୁ ଦେଖିବାକୁ ମିଳୁନଥିଲା, ଆଜି ମହିଳା ଜିମ୍ ଯାଇକି ନିଜକୁ ଫିଟନେସ୍ କରୁଛି। କାହିଁକି କେଜାଣି ସେ ସମୟରେ ଆମର ଏତେ ଖାଦ୍ୟ ତିଆରି ହେଉଥିଲା ଘରେ, ଯାହାଫଳରେ କି ବଳୁଥିଲା ଏବଂ ଘରେ କୁକୁର ବି କି ଆମର ଯେକୌଣସି ପଶୁ ଥିଲେ ସେମାନେ ଖାଇ ବସୁଥିଲେ। କିନ୍ତୁ କାହିଁକି କେଜାଣି ମୁଁ ଜାଣିପାରୁନାହିଁ, ଆଜି ଆମ ଘରେ ଆର୍ଥିକ ସ୍ଥିତି ଦେଖାଯାଉଛି, ଖାଇବାର ଅଣ୍ଟୁ ନାହିଁ। କାହିଁକି କେଜାଣି ପଡ଼ିଶା ସହିତ ଆମର ଆଉ ଭଲ ପଡ଼ୁନାହିଁ। ସେ ସମୟରେ ସବୁଠିରେ ବିପଦ ଆପଦରେ ପଡ଼ିଶାମାନେ ହିଁ ପ୍ରଥମେ ଠିଆ ହେଉଥିଲେ। କାହିଁକି କେଜାଣି ଆମେ ଜାଣିପାରୁନାହୁଁ ଯେ ସେ ସମୟର ଚାଷ, ସେ ସମୟର ପନିପରିବା ଆଉ ନାହିଁ। ଆଜିର ପନିପରିବା 12 ମାସରେ 13 ପ୍ରକାର ପନିପରିବା ମିଳୁଛି। ଶୀତ ଦିନେ ଆମେ ଶୁଣିଥିଲେ ଆମ୍ବ ହୁଏ, ଗରମ ଦିନେ ଏଇଠି ଆମ୍ବ ମିଳୁଛି। ଯେଉଁଦିନ ଆମେ ଶୁଣିନଥିଲେ କାହିଁକି କେଜାଣି ବର୍ଷା ଶୀତ ଦିନେ ବି ହେଉଛି, ବର୍ଷା ଦିନେ ଖରା ହେଉଛି, ଆଉ ଖରା ଯିବାର ନାଁ ନେଉନି। କ'ଣ ପାଇଁ କେଜାଣି ସେ ସମୟରେ ପାଣି ଆମକୁ ଅଭାବ ହେଉନଥିଲା, ଫିଲ୍ଟରର ଆବଶ୍ୟକ ନଥିଲା। ଆଜି ଆମେ ସାମାନ୍ୟ ଯଦି ଟିକିଏ ଦୂଷିତ ପାଣି ପିଉଛୁ, ଡାକ୍ତର କହୁଛନ୍ତି ରୋଗ ହେଇଯିବ, ଏ ପାଣି ପିଅ ନାହିଁ, ସେ ପାଣି ପିଅ, ଏବଂ ଲୋକ ପଇସା ଖର୍ଚ୍ଚ କରିକି ମିନେରାଲ ୱାଟର ପାଣି ପିଉଛନ୍ତି। କାହିଁକି କେଜାଣି ଆମେ ଜାଣିପାରୁନାହୁଁ। ସେ ସମୟରେ ଭାଇ ବନ୍ଧୁ କୁଟୁମ୍ବ ଯୌଥ ପରିବାରରେ ସମସ୍ତେ ରହୁଥିଲେ, କିନ୍ତୁ ଆଜି ବାପା ମା ତ ଦୂର କଥା, ସ୍ୱାମୀ ସ୍ତ୍ରୀ ପିଲା ଆଉ ସାଙ୍ଗରେ ଡଗି ରହୁଛନ୍ତି। ବାପା ମାଙ୍କୁ ହତାଦର କରୁଛନ୍ତି। କାହିଁକି କେଜାଣି ସେ ସମୟରେ ଏତେ ବୃଦ୍ଧାଶ୍ରମ ନଥିଲା, ଆଜି ପ୍ରବଳ ପରିମାଣରେ ବୃଦ୍ଧାଶ୍ରମ ହୋଇଯାଇଛି। ସେଠି ଲୋକ କିଛି ପେଡ଼ରେ ରହୁଛନ୍ତି, କିଛି ନନ୍ ପେଡ଼ରେ ରହୁଛନ୍ତି। କାହିଁକି କେଜାଣି ଆମେ ଜାଣିପାରୁନାହୁଁ, ଆମ ମନରେ ଆଉ ଦୟା ଭାବ ରହୁନାହିଁ। ଆମେ ସେବା କରିବା ବୋଲି ଚିଲଉଛେ, ଅନ୍ୟମାନଙ୍କୁ ମତ ଦଉଛେ, କିନ୍ତୁ ନିଜେ ସେବା କରିବା ପାଇଁକି ଆଗ୍ରହ ପ୍ରକାଶ କରୁନାହିଁ। କାହିଁକି କେଜାଣି ସରକାରୀ ସ୍କୁଲରେ ତାଲା ପଡ଼ିବାକୁ ବ୍ୟବସ୍ଥା ହେଲାଣି, ପ୍ରାଇଭେଟ ସ୍କୁଲ ଭର୍ତ୍ତି ହେଇ ଚାଲିଛି ପିଲା। ଏମିତିକି ସରକାରୀ ଚାକିରି କରୁଥିବା ଲୋକଟା ମଧ୍ୟ ସରକାରୀ ସ୍କୁଲକୁ ତା ପିଲାକୁ ପଠାଉନାହିଁ, ସରକାରୀ ହସ୍ପିଟାଲକୁ ସେ ରୋଗୀ ପଠାଉନାହିଁ, ସରକାରୀ ଚାକିରି ପ୍ରତି ମନ ବଳାଉଛି। ସମସ୍ତଙ୍କୁ ସରକାରୀ ଚାକିରି ଦରକାର, କିନ୍ତୁ ସରକାରଙ୍କ ଦ୍ୱାରା ପ୍ରଚଳିତ ବିଭିନ୍ନ ସୁଯୋଗ ସୁବିଧାକୁ ସେ ନାକ ଟେକୁଛନ୍ତି। କାହିଁକି କେଜାଣି ଏ ପ୍ରଶ୍ନ ସବୁବେଳେ ମୋ ମନରେ ଉଙ୍କି ମାରୁଛି, ମୁଁ ନିଜେ ବି ଜାଣିପାରୁନାହିଁ। ଯେଉଁ ପିଲା ବାହାରେ ଯାଇକି ଖେଳୁଥିଲେ, ପିଲାଙ୍କୁ ଖେଳନାର ଆବଶ୍ୟକ ପଡ଼ୁନଥିଲା, ଆଜି ଦର ବଢ଼ୁଥିବା ସମୟରେ ଖେଳନାର ଆବଶ୍ୟକ ପଡ଼ୁଛି ଏବଂ ଯେଉଁ ଖେଳନାର ଆବଶ୍ୟକ ପଡ଼ୁଛି, ଭିଡ଼ିଓ ଗେମ୍, ମୋବାଇଲ ଏସବୁରେ ପିଲା ଏତେ ବ୍ୟସ୍ତ ରହୁଛନ୍ତି ଯେ ଆମେ ଗଣ୍ଡା ଗଣ୍ଡା ମୂର୍ଖ ଖାଲି ଜନ୍ମ ଦେଉଛେ। କାହିଁକି କେଜାଣି ସେ ସମୟର ମେଧାବୀମାନେ 90%ରୁ ଉପରକୁ ରଖିକି ବହୁତ ଭଲ ଚାକିରି କରୁଥିଲେ। ଆଜି ଯେଉଁମାନେ 98% ରଖୁଛନ୍ତି, ସେମାନେ କୁଆଡ଼େ ଯାଉଛନ୍ତି? ଦଶମରେ ଏତେ 98% ଲୋକ ରଖିଲେ, କିନ୍ତୁ ଦେଖିଲା ବେଳକୁ +2ରେ ସେମାନଙ୍କର ରେଜଲ୍ଟ ଫେଲ୍। କେଉଁ ଦିଗରେ ଯାଉଛି ଆମ ଶିକ୍ଷା, କେଉଁ ଦିଗରେ ଯାଉଛି ଆମ ସ୍ୱାସ୍ଥ୍ୟ? ଏ କାରଣ ମୁଁ କାହିଁକି କେଜାଣି ଖୋଜି ପାଉନାହିଁ। ଏ କାହିଁକି କେଜାଣି ଆମ ସମସ୍ତଙ୍କ ମନରେ ରହିଛି, କ'ଣ ପାଇଁକି ଆମେ ସେ ଉତ୍ତର ପାଉନାହିଁ। କିଛି ବର୍ଷ ହେଲାଣି ଆମେ ସମସ୍ତେ ଦେଖୁଛେ ବେରୋଜଗାରୀ ଏତେ ପରିମାଣରେ ବଢ଼ିଯାଇଛି, କାହିଁକି କେଜାଣି ରୋଜଗାର ବି ମିଳୁନାହିଁ। କାହିଁକି କେଜାଣି ଆମ ମାନସିକତା ଶାନ୍ତିରେ ରହୁନାହିଁ।
କାହିଁକି କେଜାଣି ଆମେ ଠାକୁର ଭକ୍ତି ପ୍ରେମ ଛାଡ଼ିକି ରିଲ୍ସ ଆଉ ବାହାରେ ମଜାମସ୍ତିରେ ବିତଉଛେ। ଇଣ୍ଟରନେଟ୍ ଯୁଗରେ ଆମେ ଆମ ଘର କରଣା, ଘରର ଗୁପ୍ତ ଜିନିଷକୁ ଅନ୍ୟମାନଙ୍କ ଆଗରେ କହିଦେଉଛେ। କାହିଁକି କେଜାଣି ଯାହା ପୁରୁଣା କଥା ଥିଲା, ଘର କଥା ପର ଆଗରେ କୁହାଯାଏ ନାହିଁ, ଆଜି ଇଣ୍ଟରନେଟ୍ ଯୁଗରେ ମୁଁ ମୋ ଘରର ସବୁ କଥା ସେୟାର କରିଦେଉଛି। ସତରେ କ'ଣ ଇଏ କାହିଁକି କେଜାଣି ଆମ ଭିତରେ ଗୋଟେ ପ୍ରଶ୍ନ ହେଇକି ରହିଯାଇଛି ନା କାହିଁକି କେଜାଣି ଆମକୁ ଏକ ଗ୍ରାସ କରିଯାଇଛି? ଏହାର କୌଣସି ଉତ୍ତର ନାହିଁ। ଉତ୍ତର ଆମ ପାଖରେ ଅଛି, କାହିଁକି ନା ଆମେ ବର୍ତ୍ତମାନ କଳୁଷିତ ସମାଜରେ ଜୀବନଯାପନ କରୁଛେ। ଆଉ ଏ କଳୁଷିତ ସମାଜ ଆମକୁ ଏତେ କଳୁଷିତ କରିଯାଇଛି, ସତରେ ଆମେ ଚେଷ୍ଟା କଲେ ମଧ୍ୟ ଏଠୁ ମୁକୁଳି ପାରିବା ନାହିଁ। ଶତ ଚେଷ୍ଟା ରହିଛି ଯେ ଏ କଳୁଷିତ ସମାଜରୁ ଆମେ ମୁକ୍ତି ପାଇବା, ଗୋଟେ ଭଲ ସମାଜ ଗଠନ କରିବା ଏବଂ ଯେଉଁ ସମାଜ ଗଠନ କରିବା ସେ ସମାଜକୁ ସମସ୍ତେ ପସନ୍ଦ କରିବେ। କାହିଁକି କେଜାଣି ମନ ମାନୁନାହିଁ ଯେ ଆଉ ସେ ଭଲ ସମାଜ ଆସିବ। ସତରେ ଯୁଗ ପରେ ଯୁଗ ସମସ୍ତ ଗୋଟିଏ ଗୋଟିଏ ଯୁଗ ଶେଷ ହୋଇ ଚାଲିଛି। ସେ ଯୁଗରେ ଥିଲା ଚାରୋଟି ଅକ୍ଷରର ରାକ୍ଷସ, ଯାହାକୁ ଆମେ କହୁଥିଲେ ମହିଷାସୁର। ତାପରେ ଯୁଗରେ ଆସିଲା ତିନୋଟି ଅକ୍ଷର ରାକ୍ଷସ, ଯେଉଁ ତିନୋଟି ଅକ୍ଷରକୁ ଆମେ କହିଲେ ରାବଣ। ତାପରେ ଯୁଗରେ ଆସିଲା ଦୁଇଟି ଅକ୍ଷର ରାକ୍ଷସ, ଯାହାକୁ ଆମେ କହୁଥିଲେ କଂସ। ଆଉ ବର୍ତ୍ତମାନ କଳି ଯୁଗରେ ଏକ ଅକ୍ଷରୀ ରାକ୍ଷସ ମୁଁ। ଯେ ପର୍ଯ୍ୟନ୍ତ ଇଏ ମୁଁ ଆମ ଭିତରେ ପଶିକି ରହିଛି, ଆମେ ଜମା ଏ କଳୁଷିତ ସମାଜରୁ ମୁକ୍ତି ପାଇପାରିବା ନାହିଁ। ଆଉ ଯଦି ବି ମୁକ୍ତି ପାଇବା, ସ୍ପିରିଚୁଆଲିଜିମ୍ ଏହାର ଏକମାତ୍ର ମାର୍ଗ। ତେଣୁ ଆଧ୍ୟାତ୍ମିକତାକୁ ବିଶ୍ୱାସ କରନ୍ତୁ, ନିଜେ ଏବଂ ନିଜର ପିଲାକୁ ସୁସ୍ଥ ରଖନ୍ତୁ। କାହିଁକି ନା ଆମେ ଯେତିକି ଭଲ ପାଇବା ଆମ ଦେଶକୁ, ସେତିକି ଭଲ ପାଇବା ଆମ ଦେହକୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେ ସମ୍ପଦ ଠାରୁ କିଛି ଅଧିକା ସମ୍ପତ୍ତି ଦୁନିଆରେ ନାହିଁ। ଯଦି ସେତିକି ପଳେଇବ, ଆମେ ସର୍ବହରା ହୋଇଯିବା। ଆଶା କରୁଛି ଏ ମଧୁରବାଣୀ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗିବ, ଅନ୍ୟକୁ ସେୟାର କରିବେ। ଜୟ ଜଗନ୍ନାଥ।